ମାସେରୁ ଉର୍ଦ୍ଧ୍ୱ ସମୟ ଧରି ମଧ୍ୟପ୍ରାଚ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଆଉ ଏହାରି ମଧ୍ୟରେ ଆପଣମାନେ ଜାଣିଥିବେ ବହୁମୂଲ୍ୟ ଧାତୁରେ କିଭଳି ଭାବେ ଗୋଟେ ସ୍ଥିରତା ଦେଖିବାକୁ ମିଳିଥିଲା ଏବଂ ସୁନା ଆଉ ରୂପା ମୂଲ୍ୟ ଲଗାତାର ଭାବେ କମୁଥିବାର ଦେଖିବାକୁ ମିଳୁଥିଲା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏଇ ଯୁଦ୍ଧ ବିରତି ପାଇଁ ଘୋଷଣା ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ ଦେଖିବା, 2 ଦିନ ପୂର୍ବରୁ ସୁନା ମୂଲ୍ୟ ଲଗାତାର ଭାବେ ବୃଦ୍ଧି ପାଇଲା। କିନ୍ତୁ ଆଜି କଥା ଆମେ ଯଦି କହିବା, ଏହି ମୂଲ୍ୟ ଅଚାନକ ଖସିଯାଇଛି। ତେବେ ଆଜିର ମୂଲ୍ୟ କ'ଣ ଖସିଛି ସେ ସମ୍ପର୍କରେ ଜାଣିବା। 15 ଦିନିଆ ଯୁଦ୍ଧବିରତି ଘୋଷଣା କରିବା ପରେ ସୁନା ରୂପା ବଜାରରେ ତୀବ୍ର ବୃଦ୍ଧି ଦେଖିବାକୁ ମିଳିଥିଲା, କିନ୍ତୁ ମାତ୍ର ଗୋଟିଏ ଦିନ ପରେ ପୁଣି ଶସ୍ତା ହୋଇଛି ସୁନା। ଯଦି ଆଗକୁ ଘରେ କାହାର ଆପଣଙ୍କ ରିଲେଟିଭର ବାହାଘର ଅଛି, ତେବେ ଆପଣ ଯଦି ଚାହିଁବେ ଏବେ ତୁରନ୍ତ ସୁନା ଆଉ ରୂପା କିଣି ନେବେ। ତେବେ ସପ୍ତାହର ଚତୁର୍ଥ ବାଣିଜ୍ୟ ଦିନରେ ଯଦି କହିବା, ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଫ୍ୟୁଚର୍ସ କାରବାର ଆରମ୍ଭ ହେବା ମାତ୍ରକେ ରୂପାର ମୂଲ୍ୟ ମଧ୍ୟ ଗୋଟିଏ ଝଟକାରେ 4700 ଟଙ୍କାରୁ ଅଧିକ ହ୍ରାସ ପାଇଛି। ସେହି ହ୍ରାସ ପରେ 1 କିଲୋଗ୍ରାମ ରୂପାର ମୂଲ୍ୟ ସର୍ବୋଚ୍ଚ ମୂଲ୍ୟଠାରୁ 2.4 ଲକ୍ଷ ଟଙ୍କା ହ୍ରାସ ପାଇଛି। ରୂପା ସହିତ ସୁନା ମୂଲ୍ୟ ମଧ୍ୟ କମିଛି। ତେବେ ବୁଧବାର ଯଦି ଆମେ ଦେଖିବା, MCX ରୂପା ମୂଲ୍ୟ ପ୍ରତି କିଲୋ ପିଛା 2,39,910 ଟଙ୍କାରେ ବନ୍ଦ ହୋଇଥିଲା। କିନ୍ତୁ ଗୁରୁବାର ବଜାର ଖୋଲିବା ମାତ୍ରକେ 2,35,133କୁ ହ୍ରାସ ପାଇଥିଲା। ସେହିପରି ସପ୍ତାହର ଚତୁର୍ଥ ବାଣିଜ୍ୟ ଦିନରେ କେବଳ ରୂପା ନୁହେଁ, ସୁନା ମୂଲ୍ୟରେ ମଧ୍ୟ ଗୋଟେ ପ୍ରକାର ହ୍ରାସ ଦେଖିବାକୁ ମିଳିଛି। ବୁଧବାର ଦିନ ଅର୍ଥାତ୍ ଯେତେବେଳେ କି ଏହି ମୂଲ୍ୟ ବୃଦ୍ଧି ପାଇଥିଲା, କିନ୍ତୁ ଆଜି ଏହି ମୂଲ୍ୟ କମିଯାଇଛି। ତେବେ ଆଜି କେତେ କମିଛି? ଆଜି ଆମେ ଯଦି 10 ଗ୍ରାମର ଯେଉଁ 24 କ୍ୟାରେଟ୍ ଆଉ 22 କ୍ୟାରେଟ୍, 18 କ୍ୟାରେଟ୍ ଯେଉଁ ଗୋଲ୍ଡ କଥା ଆମେ ଯଦି କହିବା, ତେବେ 24 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି 10 ଗ୍ରାମ ପିଛା ଆଜି ହେଉଛି 1,51,480 ଟଙ୍କା। ଗତକାଲି ଏହା ଥିଲା 1,53,820 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 2340 ଟଙ୍କା କମିଛି। ସେହିପରି 22 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଲା 10 ଗ୍ରାମ ପିଛା ଆଜି ହେଉଛି 1,38,850 ଟଙ୍କା। ଗତକାଲି ଏହା ଥିଲା 1,41,000, ଅର୍ଥାତ୍ ଏହି ମୂଲ୍ୟରେ 2150 ଟଙ୍କା କମିଛି। ସେହିପରି 18 କ୍ୟାରେଟ୍ ଗୋଲ୍ଡ କଥା ଆମେ ଯଦି କହିବା, 10 ଗ୍ରାମ ପିଛା ଆଜି ହେଉଛି 1,13,610 ଟଙ୍କା। ଗତକାଲି ଏହା ଥିଲା 1,15,370 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 1760 ଟଙ୍କା କମିଛି। ତେବେ ଏହା ଥିଲା ଆଜିର ସୁନା ମୂଲ୍ୟ ଆଉ ସୁନା ରୂପାକୁ ନେଇ ମୂଲ୍ୟର ଅପଡେଟ୍।